ତାଙ୍କ ବୋହୂ ପାଇଁ ଶାଢ଼ୀ ଆଉ ଜୟା ବଚ୍ଚନ ପାଇଁ କିଛି ଶାଢ଼ୀ, ମାନେ ଆମେ ସବୁ ଭାବିଥିଲୁ। କିନ୍ତୁ ଫାଇନାଲି ଆମେ ଯେଉଁଟା ବାଛିଲୁ, ସେଇଟା ମୋ ଭଉଣୀ ଡକ୍ଟର ଅନିତା ସାବତ, ସେ କହିଲେ କି ଆମେ ଦେବା ଆମର ପଟ୍ଟଚିତ୍ର।
ଖଜାଟା ଆପଣ ନିଜେ ବନେଇଥିଲେ ନା କିଣିକି ନେଇକି?
ନାଇଁ, ଖଜା ପାପା ପୁରୀରୁ ହିଁ ଆଣିଥିଲେ ଆଉ ହୋଲ୍ ଷ୍ଟୁଡ଼ିଓ ଅଡ଼ିଏନ୍ସ ପାଇଁ ବି ଆଣିଥିଲେ। ବହୁତ କ୍ୱାଣ୍ଟିଟିରେ ଆମେ ନେଇଥିଲୁ।
କେତେଟା ଖଜା ନେଇକି ଯାଇଥିଲେ?
ଅଲମୋଷ୍ଟ 150ରୁ 200 ଭିତରେ ଯାଇଥିଲା।
ସେଥିରେ ଅମିତାଭ ସାର୍ କେତେଟା ଖଜା ଖାଇଲେ?
ନାଇଁ, ସେଇଟା ଆକ୍ଚୁଆଲି ଜଷ୍ଟ ଖଜାଟା ତାଙ୍କୁ ଦେଲି ଯୋ, ସେ ବହୁତ ଖୁସିରେ ଗ୍ରହଣ କଲେ। ତାପରେ ଆମେ ସିଟ୍ରେ ବସିଲୁ, ମୁଁ ଖଜା ବିଷୟରେ କିଛି କହିଲି। ଅନଫର୍ଚୁନେଟଲି ସେଇଟା ମେନ୍ ଏପିସୋଡ଼ରେ ରଖିନାହାନ୍ତି, କିନ୍ତୁ ସମସ୍ତେ ଷ୍ଟୁଡ଼ିଓ ଅଡ଼ିଏନ୍ସ ବହୁତ ଜୋରରେ ତାଳି ମାରିଲେ। ତାପରେ ସାର୍ କହିଲେ କି "जब हमारा ब्रेक होगा ना, मैं तब इससे चख लूँगा।"
ଆମ ପାଇଁ ଗର୍ବ ନେଇ ଆସିଛନ୍ତି ଓଡ଼ିଆ ଝିଅ ଅମୃତା ସାବତ, ଯିଏକି କେବିସି କୌନ ବନେଗା କରୋଡ଼ପତିରେ ଯାଇ 12 ଲକ୍ଷ ଟଙ୍କା ଜିତିକି ଆସିଛନ୍ତି। ଆମ ପାଖରେ ସେ ଆଜି ଅଛନ୍ତି ଆଉ ଠିକ୍ ସେଇ ସେମ୍ ଡ୍ରେସ୍ରେ ଅଛନ୍ତି, ଯେଉଁଟାକି ସେ ସେଇଭଳିଆ ପିନ୍ଧିକି ଯାଇଥିଲେ ଆଉ ଓଡ଼ିଶାକୁ ପ୍ରେଜେଣ୍ଟ କରିବା ପାଇଁ। ଆଉ ମୁଁ ଲକି that ମୁଁ ଏଇ ଆଟାୟାରରେ ପୁଣି ପଳେଇ ଆସିଲି ଦେଖିବା ପାଇଁ। ମେନି ମେନି କଂଗ୍ରାଚୁଲେସନ୍ସ ମ୍ୟାମ୍। ଆଉ ଆପଣଙ୍କୁ ହଟ୍ ସିଟ୍ରେ ଦେଖିକି ଆମେ ବି ବହୁତ ଖୁସି।
ଭଲ ଅଛି, ଆପଣ କେମିତି ଅଛନ୍ତି?
ଯେ ମ୍ୟାଡ଼ାମ୍, ଆପଣ ଏତେ ସୁଇଟ୍ କେମିତି ହେଲେ? ମାନେ ଛୁଆବେଳୁ ଏମିତି?
ହଁ, ମୁଁ ଏମିତି ହିଁ। ଆଉ ଆଚ୍ଛା, ଏଇ ଶାଢ଼ୀଟା ତ କଟନ୍, ଆମର ନୂଆପାଟଣାର ଖଣ୍ଡୁଆ କଟନ୍ ଶାଢ଼ୀ। ସେଦିନ ମୁଁ ଯେଉଁଟା ହଟ୍ ସିଟ୍ରେ ପିନ୍ଧିଥିଲି, ସେଇଟା ଥିଲା ନବକୋଠି ସମ୍ବଲପୁରୀ ବାନ୍ଧ ସିଲ୍କ ଶାଢ଼ୀ।
ଆପଣ ସେଟା ବାଛିଥିଲେ ଦ୍ୟାଟ୍ ଏଇଟା ମୁଁ ସେଇଦିନ ପିନ୍ଧିବି ବୋଲି?
ଆକ୍ଚୁଆଲି ସେଟା ଆମେ ବାଛିବାର ନଥିଲା। ସେଇଟା ଆମର ଯିଏ କଷ୍ଟ୍ୟୁମ୍ ଟିମ୍ ଗୋଟେ ଅଛନ୍ତି, କେବିସିର ବହୁତ ବହୁତ ଟିମ୍ସ ଅଛନ୍ତି ଯିଏକି ଅଲଗା ଅଲଗା କାମ କରନ୍ତି। ତ ଏଇ କଷ୍ଟ୍ୟୁମ୍ ଟିମ୍ର ଚାର୍ଜରେ ଯିଏ ଥିଲେ, ସେମାନେ ଅଲରେଡ଼ି ଆମର 10 କଷ୍ଟ୍ୟୁମ୍ସ ସର୍ଟ ଲିଷ୍ଟ କରେଇଥିଲେ ଆମଠୁ। ତ ସେ 10 କଷ୍ଟ୍ୟୁମ୍ସ ଆମେ ଯାଉ ଯାଉ ସେ ଗୋଟେ ତାଙ୍କର ଜରି ଆଣିକି ତାର ପୂରେଇକି ନେଇଗଲେ। କଣ୍ଟେଷ୍ଟେଣ୍ଟର ନାଁ ଲେଖିକି each of the 10 କଣ୍ଟେଷ୍ଟେଣ୍ଟସର ସବୁ କଷ୍ଟ୍ୟୁମ୍ ସେ ରଖିଦେଲେ। ତ ହୁଁ।
ଶାଢ଼ୀ ବି ରଖିଦେଲେ?
ତାପରେ ଆମେ ଯେତେବେଳେ ଲାଇକ୍ ଇଚ୍ ଡେ ମର୍ଣ୍ଣିଂ ଆମେ ଯାଉଥିଲୁ ସୁଟ୍ ପାଇଁ, ତ ସିଏ ସେଇଟାରୁ କାଢ଼ିକି ଆମେ କ'ଣ ପିନ୍ଧିବୁ ସେଇଟା ସେ, ହଁ, ସିଏ ଟିକେ ହାଲକା ପ୍ରେସ୍ କରିକି ବି ଆମକୁ ଦେଉଥିଲେ। ତ ଏଇଟା ବହୁତ ପ୍ରଫେସନାଲି ହୁଏ। ଆମେ ତ 1.5 ଆୱାର୍ସର ଟିଭି ଏପିସୋଡ଼ ବହୁତ ସହଜରେ ଦେଖିଦେଉ, କିନ୍ତୁ ୟା ପଛରେ ଯେତେ ପିଲାଙ୍କର ହାର୍ଡ଼ୱାର୍କ ଅଛି, ଯେତେ ଜଣ ଲାଗି ପଡ଼ିଛନ୍ତି କି ଏ କେବିସିଟା ସକ୍ସେସଫୁଲ୍ ହେବ, ଆଉ ତାର ଶୀର୍ଷରେ ବସିଛନ୍ତି ଶ୍ରୀ ଅମିତାଭ ବଚ୍ଚନ ସାର୍। ତ ଏଇଟା ଏତେ ସୁନ୍ଦର ଗୋଟେ ଶୋ, ଆଉ ସେଇଟା ଗୋଟେ ଡ୍ରିମ୍ ଥିଲା କି କେମିତି ମୁଁ ଯିବି। ତ ଫାଇନାଲି ଏଇ 2025ରେ ସେଇଟା ସତ ହେଲା।
କେତେ ବର୍ଷର ଡ୍ରିମ୍ ଥିଲା ଆପଣଙ୍କର ଏଇଟା?
ନା, ଏଇଟା ଆରମ୍ଭ ହେଇଥିଲା 2000 ମସିହାରେ ନା, ତ ସେତେବେଳେ ମୁଁ ଜଷ୍ଟ କ୍ଲାସ୍ 10କୁ ଏଣ୍ଟ୍ରି କରିଥିଲି। ତ ମୋତେ ବହୁତ ଇଚ୍ଛା ଥିଲା, ସେତେବେଳଠୁ ହିଁ ମୋର ପୁରା ଇଚ୍ଛା ଆସିଥିଲା। ହଁ, ମୋତେ ବହୁତ ଇଚ୍ଛା ଥିଲା। ଆଉ ଏଇଟା 18 years old and above ମାନେ ଯାଇପାରିବେ। ତ ମୁଁ ଯାହା ହେଲେ ବି ମୁଁ କହିଲି କି ଏଇଟା ପାଇଁ ମୁଁ ନିଶ୍ଚୟ ଟ୍ରାଏ କରିବି ଆଉ ମୁଁ ନିଶ୍ଚୟ ଦିନେ ଏଇ ହଟ୍ ସିଟ୍ରେ ଖେଳିବି ଅମିତାଭ ବଚ୍ଚନ ସହିତ। ଆଉ ମେନ୍ ଆମର ଯେ ଲେଟ୍ ମଦର ଶ୍ରୀମତୀ ପ୍ରମୋଦିନୀ ସାବତ, ସିଏ ବହୁତ ଖୁସି ହେଉଥିଲେ ସବୁବେଳେ। କେବିସି ଶୋ ଯେବେ ବି ଆସିବ, ମୋ ମମି, ମୋ ପାପା, ମୋର ଭଉଣୀ, ଭାଇ ସମସ୍ତେ ବହୁତ ଖୁସିରେ ସେଇଟା ଦେଖନ୍ତି ଆଉ ସବୁବେଳେ ମୋତେ ବି ଏନକରେଜ୍ କରନ୍ତି। ଆଉ ମୋର ମମି ସେ ନିଜେ ବି ଟ୍ରାଏ କରିଥିଲେ ଯିବା ପାଇଁ। ଆଉ ଏଇଟା ତ ମାନେ ସେ ଏଭ୍ରି ଡେ ସେତେ ଖୁସି କି ପେପର ପେନ୍ ନେଇକି ବସି ପଡ଼ୁଥିଲେ ଆଉ ସବୁ କ୍ୱେଶ୍ଚିନ୍ର ଚାରିଟା ଅପସନ୍ ଲେଖିକି ସବୁ ରଖୁଥିଲେ। ଆଉ ଯଦି ମୁଁ ଏପିସୋଡ଼ ମିସ୍ କରିଦେଉଥିଲି, ମୋତେ ପରେ ପଚାରୁଥିଲେ ବି। ତ ବହୁତ ଇଣ୍ଟରେଷ୍ଟ ତାଙ୍କର ଥିଲା କି ଯଦି ବି ସିଏ ନ ଯାଇପାରେ, ତାଙ୍କର କୌଣସି ପିଲା ଯିବେ, ସେଇଟା ତାଙ୍କର ବି ବହୁତ ଇଚ୍ଛା ଥିଲା। ତ ବହୁତ ବଡ଼ ଡ୍ରିମ୍ ଥିଲା। ପାପାଙ୍କର ବି।
ବହୁତ ଇଚ୍ଛା ଥିଲା କି ମାନେ ତାଙ୍କ ଫେଭରେଟ୍ ଆକ୍ଟର ଅମିତାଭ ବଚ୍ଚନ। ଆଉ କେମିତି କେବିସି ଯେତେବେଳେ ଆସେ, ସେ ବିଲକୁଲ ଛାଡ଼ିକି ଯିବେନି ଟିଭି, ସେ ପୁରା ଦେଖିବେ ଏଣ୍ଡ ଟୁ ଏଣ୍ଡ ପୁରା। ଆଉ ତାପରେ ସେ ବହୁତ ଖୁସି କି ହଁ ଯିବ। ମାନେ ମୋର ଯେତେବେଳେ କଲ୍ ଆସିଗଲା କି ହଁ ମୁଁ ଏଇଟା ଯାଇପାରିବି, ମାନେ ଘରେ ଆମର ପୁରା ସମସ୍ତେ ଏତେ ଖୁସି ଯେ ଆଉ କିଛି କହିବାର ନାହିଁ।
ଆପଣଙ୍କ ମାଆଙ୍କୁ ଯିବାକୁ କେତେ ଦିନ ହେଇଗଲାଣି?
2012ରେ ଆକ୍ଚୁଆଲି ସେ ଚାଲିଗଲେ।
ବହୁତ ଦିନ ହେଇଗଲାଣି। ଆଚ୍ଛା, ଆପଣ ଯେତେବେଳେ ହଟ୍ ସିଟ୍ରେ ବସିଲେ, ଯେତେବେଳେ ପଇସା ଜିତିକି ଆସିଲେ, କ'ଣ ଆପଣ ମାଆଙ୍କୁ ଆପଣ ମିସ୍ କଲେ? ଆପଣ ଭାବିଲେ ଦ୍ୟାଟ୍ ଆପଣଙ୍କ ମା ସେଇଠି ଥିଲେ ବହୁତ ଭଲ ହେଇଥାନ୍ତା?
ହଁ, ମାନେ ଆମେ ତ ତାଙ୍କ ପ୍ରେଜେନ୍ସ ଆଉ ତାଙ୍କ ବ୍ଲେସିଂସ୍ ଆମେ ସବୁବେଳେ ମାନେ ଆମେ ଫିଲ୍ କରୁ, ଆମେ ପାଉ। ଆଉ ଯେମିତିକି ମୁଁ ଶୋରେ ବି କହିଲି କି ମାନେ ଆମକୁ ପୁରା ବହୁତ ଇନ୍ସପିରେସନ୍, ଆମକୁ ବହୁତ ଯେଉଁ ଓଡ଼ିଶା ପ୍ରତି ଲଭ୍ ଆଉ ଓଡ଼ିଶାର କଲଚରକୁ ଏତେ ଭଲ ପାଇବା, ଏ ସବୁ କିଛି ମୂଳରୁ ଆମକୁ ଆମ ମା ହିଁ ଶିଖେଇଛନ୍ତି। କାରଣ ଆପଣ ଭାବନ୍ତୁ, ଆମର ସ୍କୁଲ ବହିରେ ତ ଏତେ କିଛି ନାହିଁ, ଓଡ଼ିଶାର ହିଷ୍ଟ୍ରି ନାହିଁ, ତ ଓଡ଼ିଶା ପ୍ରତି ଗର୍ବ ଏଇଟା ଆମେ କେଉଁଠୁ ଜାଣିବା?
ଆଚ୍ଛା, ଯଦି ଆଜି ମା ଥାନ୍ତେ, ଆପଣ ସେ ଯେଉଁ ଆମାଉଣ୍ଟଟା ଜିତିଲେ କ'ଣ କରିଥାନ୍ତେ ତାଙ୍କ ସହିତ? ମାନେ ତାଙ୍କୁ ଆଣିକି ଦେଇଥାନ୍ତେ କି କ'ଣ କରିଥାନ୍ତେ ଏକ୍ଜାକ୍ଟଲି?
ନାଇଁ, ମାନେ ଏଇଟା ହେଉଛି, ଦେଖନ୍ତୁ, ଏଇଟା ଏମାଉଣ୍ଟ ବିଷୟରେ ଯେତିକ ନାହିଁ, ଏଇଟା ଥିଲା କି ସେ ଷ୍ଟେଜ୍ରେ ଅମିତାଭ ବଚ୍ଚନ ସାର୍ ସହିତ ବସିବାର ଆଉ କଥା ହେବା ପାଇଁ, ସ୍ପେଶିଆଲି ଆମ ଓଡ଼ିଶାର ବାର୍ତ୍ତା ଦେବା ପାଇଁ, ଆମ ଓଡ଼ିଶା କେତେ ସୁନ୍ଦର, ଏଇଟାର କେତେ ରିଚ୍ ହେରିଟେଜ୍ ଆଉ ଏତେ ଏତେ ବଢ଼ିଆ ଏଇ ରାଜ୍ୟ, ଏଇଠାକାର କଳାକାର, ଏଠାକାର ଯେଉଁ ଆମର ସବୁ ଜିନିଷ ହୁଏ, handmade, hand crafted, make in Odisha, make in India, ଏଇଟା ସବୁକୁ କେମିତି ଆମେ ଆଗକୁ ନେଉଛୁ। ଏବେ ନାଇଁ, 2015ରୁ ଆମେ ଆମର କମ୍ପାନୀ ଷ୍ଟାର୍ଟ କରିଛୁ। ତ ଆମେ ଦୁଇ ଭଉଣୀ ହେଇକି, ମୁଁ ଅମୃତା ସାବତ, ମୋ ଭଉଣୀ ଡକ୍ଟର ଅନିତା ସାବତ, ଆମେ ଦୁଇ ଜଣ ମିଶିକି ହିଁ ଆମ କମ୍ପାନୀ ଷ୍ଟାର୍ଟ କଲୁ ଏଇ ପ୍ୟାସନ୍ ଆଉ ଏଇ ଲଭ୍କୁ ଆଗକୁ ନେବା ପାଇଁ କି ଆମ ଓଡ଼ିଶାର ଏତେ ସୁନ୍ଦର ଜିନିଷକୁ ଆମେ କେମିତି ହୋଲ୍ ୱାର୍ଲଡରେ ପ୍ରମୋଟ୍ କରିବୁ।
ଆପଣ ଯେତେବେଳେ ମାନେ ଆଲାଉ ମାନେ ଆପ୍ଲାଏ କଲେ ଯେଉଁ କେବିସି ପାଇଁ, କୁହାଯାଏ ଯେ ଏଇଟା ବହୁତ ବର୍ଷ ଧରି ଆପ୍ଲାଏ କରିବାକୁ ପଡ଼େ, କରିବା ପାଇଁ ପଡ଼େ। ଆପଣଙ୍କର କେତେ ଥର ଆଟେମ୍ପ୍ଟ ପରେ ଏଇଟା ହେଇଯାଇଥିଲା?
ଦେଖନ୍ତୁ, ମୁଁ ବହୁତ ବର୍ଷ ଯେଉଁ ଟିଭିରେ କ୍ୱେଶ୍ଚିନ୍ ପଚାରନ୍ତି, ତାର ଆପଣ SMS କରିବେ, ନହେଲେ ଆପଣ ଲାଇକ୍ ଯେଉଁ ସୋନି ଲିଭ୍ ଆପ୍ରେ ଆପ୍ଲାଏ କରିବେ, ନହେଲେ ହ୍ୱାଟ୍ସଆପ୍ କରିବେ, ଏସବୁ ଚଏସେସ୍ ଅଛି ଆପଣ କେମିତି ଆପ୍ଲାଏ କରିବେ। ତ ମୁଁ ବହୁତ ବର୍ଷ ହେଲାଣି ମୁଁ ଆପ୍ଲାଏ କରୁଛି, କିନ୍ତୁ ମୋତେ କେବେ ବି ମାନେ ଦେଖନ୍ତୁ, ଏଇଟା ଥିଲା କେବିସି 17, ମାନେ 25 ଇୟର୍ସ ହେଲା, କିନ୍ତୁ ଏଡ଼ିସନ୍ ନମ୍ବର 17 ଥିଲା। ତ ଆପଣ ଭାବନ୍ତୁ, ଆଟଲିଷ୍ଟ 10 କି 12 ତ ମୁଁ ନିଶ୍ଚୟ ଆପ୍ଲାଏ କରିଛି। ହଁ, ଆଉ ମୋତେ ଲାଇକ୍ ଥରେ କଲ୍ ବ୍ୟାକ୍ ବି ଆସିଥିଲା, କିନ୍ତୁ ଫାଇନାଲ୍ ରାଉଣ୍ଡ ଯାଏଁ କଲ୍ ବ୍ୟାକ୍ ଆସିନି। ତ ସେଇଥିପାଇଁ ମୁଁ କେବେ ବି ଜାଣିନଥିଲି କି କେମିତି ଯେଉଁ ଗ୍ରାଉଣ୍ଡ ଅଡ଼ିସନ୍ ହୁଏ, କେମିତି ଆଗକୁ ଆଗକୁ ଯେଉଁ ପ୍ରୋସେସେସ୍ ଥାଏ, ସେ ବିଷୟରେ ମୋତେ ଆଇଡ଼ିଆ ନଥିଲା, କିନ୍ତୁ
ଅପସନ୍ ନ ଦେଖି ଆପଣ ଆନ୍ସର୍ ଦେଇ ଦେଉଥିଲେ, ସେଇଟା କେମିତି କ'ଣ ଥିଲା?
ନାଇଁ, ସେଇଟା ଆକ୍ଚୁଆଲି ପରେ ଆସିଲା। ମାନେ ଫର୍ଷ୍ଟରେ ତ ଏତେ ଗ୍ରୁଏଲିଂ, ଯେଉଁ ଏତେ କମ୍ପେଲିଂ ସବୁ ରାଉଣ୍ଡସ୍ ଥିଲା ଯେଉଁଟା ଅଡ଼ିସନ୍, ତ ସେମାନେ ବହୁତ ଛାଣ୍ଟିକି ନେଇଛନ୍ତି ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ଯିଏକି ଏଥିରେ ପାର୍ଟ ନେବେ। ତ ଦେଖନ୍ତୁ, ସେଇଟା ବହୁତ କଷ୍ଟ ଥିଲା।
ଆପଣଙ୍କ ଅପୋଜିଟ୍ରେ ଆଉ ଜଣେ ଥିଲେ। ଆପଣ କ'ଣ ସେତେବେଳେ ଠାକୁରଙ୍କୁ ଡାକୁଥିଲେ କି ହେ ପ୍ରଭୁ, ମୋତେ ଜିତେଇ ଦିଅନ୍ତୁ କିମ୍ବା ମୁଁ ପଳାଏ ଏବେ?
ନାଇଁ, ସେତେବେଳେ ହେଉଛି ପୁରା ଆଲର୍ଟ, ମାନେ ଏତେ ଆଲର୍ଟ କି ତାଙ୍କେ କହୁ କହୁ ଯାହା ଷ୍ଟ୍ରାଇକ୍ କଲା, ବଜର ମାର। ମାନେ that is your one and only chance to go to that hot seat. ଯଦି ସେ ଚାନ୍ସ ପଳାଉଛି, ତାହେଲେ ହୁଏତ ଆଉ କେବେ ବି ନ ଆସିପାରେ। ଏଇଟା ଏତେ କମ୍ପିଟେଟିଭ୍ ଶୋ ଆଉ ଏଇଠି ପଶିବାର ହିଁ ଏତେ କଷ୍ଟ। ଏଇଟା ଗୋଟେ ନିଜ ସାଙ୍ଗରେ ସଂଘର୍ଷ କରି କରିକି କେମିତି ମୁଁ ସେଇଠି ପହଞ୍ଚିବି, ଏଇଟା ବହୁତ କଷ୍ଟ। ଏଇଟା ଗୋଟେ ନିଜ ସାଙ୍ଗରେ ଷ୍ଟ୍ରଗଲ୍, ଗୋଟେ ଫାଇଟର ହିଁ ଏଇଟା କରିପାରିବ, ନହେଲେ ହେବନି। ଏଇଟା ବହୁତ କଷ୍ଟ ଏଇଟା।
ଆଚ୍ଛା, ଆପଣ ଯେବେ ଫାର୍ଷ୍ଟ ମାନେ ଅମିତାଭ ବଚ୍ଚନଙ୍କୁ ଦେଖିଥିଲେ, ଆପଣଙ୍କର ରିଆକ୍ସନ୍ କେମିତି ଥିଲା? ଆପଣ ଯାଇକି ଫାର୍ଷ୍ଟ ତାଙ୍କୁ କ'ଣ କହିଥିଲେ? କ'ଣ ବ୍ୟାକ୍ ଷ୍ଟେଜ୍ରେ କଥା ହେଇଥିଲେ? ଏମିତି କିଛି ଥିଲା?
ନାଇଁ, ଅମିତାଭ ବଚ୍ଚନ ମାନେ ସେ ଏତେ ବଢ଼ିଆ, ମାନେ ଯେଉଁଟା କୁହନ୍ତି ତାଙ୍କ ଅରା, ମାନେ ସେଇଟା ଆମକୁ ସତରେ ଫିଲ୍ ହେଲା।
ଆପଣ ଓଡ଼ିଆରେ କିଛି କଥା ହେଲେ ତାଙ୍କ ସହିତ?
ଶିଖେଇଲେ ଜୟ ଜଗନ୍ନାଥ କହିବା ପାଇଁ କି କ'ଣ?
ନାଇଁ, ଜୟ ଜଗନ୍ନାଥ କହିବା ପାଇଁ ସବୁ କିଛି ପ୍ଲାନିଂରେ ଥିଲା, କିନ୍ତୁ ଯେହେତୁ ମୁଁ ଲାଷ୍ଟ ପାର୍ଟିସିପେଣ୍ଟ ଥିଲି, ତ ସେଇଥିପାଇଁ ମାନେ ତାଙ୍କର ଯିଏ ଟିମ୍, ଯିଏ ବ୍ରିଫିଂ କରନ୍ତି, ସେମାନେ ଜଷ୍ଟ ଗୋଟେ ବ୍ରିଫ୍ ଦେଇଥିଲେ କି ତମେ ବେଶୀ ଟାଇମ୍ ଆମ ପାଖରେ ନାହିଁ, ସାର୍ ଏଇଟା ପଚାରିବେ, ତମେ ଏଇଟା କହିବ, କ'ଣ କହିବ, ଏଇଟା କହିବ। ତ ସେମିତି କରିକି ଟିକେ ନାକୁ ଯେଉଁ ବ୍ରିଫିଂ ହେଇଯାଇଥିଲା, ତାଇଁରୁ ମୁଁ ଯେତେ ଅଲଗା କାମ କରିବାର ଥିଲା, ମୋତେ ଗୋଟେ ଗୀତ ଗାଇବାର ଥିଲା ତାଙ୍କ ପାଇଁ, ମୋତେ ପିଙ୍କ ଡାଇଲଗ୍ର କହିବାର ଥିଲା, ପିଙ୍କ ମୁଭିର। ଆକ୍ଚୁଆଲି ସେ ଡାଇଲଗ୍କୁ ୟୁଜ୍ କରିକି ଆମେ ଗୋଟେ ରିଲ୍ ବନେଇଥିଲୁ। ଗୋଟେ ଦୁର୍ଗା ପୂଜା କଲେକ୍ସନ୍ ଯେଉଁ ଲଞ୍ଚ ହେଇଥିଲା ସେତେବେଳେ, ସେ ରିଲ୍ଟା ବି ବହୁତ ମାନେ ସୁନ୍ଦର, ହଁ, ବଢ଼ିଆ ହେଇଥିଲା। ଆଉ ସେଇଟା ପାଇଁ ମାନେ ଯେମିତି ଏଇଟା ପିଙ୍କର ଡାଇଲଗ୍, "तू खुद की खोज में निकल, तू किस लिए हताश है, तेरे वजूद की समय को भी तलाश है, समय को भी तलाश है।" ଆମେ ପୁରାଟା ମାନେ ଏକରେ ମୁଁ କହିଥାନ୍ତି ଆଉ ସିଏ ମଝିରେ ଯୋଡ଼ି ହେଇଥାନ୍ତେ। ମୋର ପୁରା ପୁରି ଏଇଟା ପ୍ଲାନ୍ରେ ଥିଲା, କିନ୍ତୁ ଯେହେତୁ ମୁଁ ଲାଷ୍ଟ ପାର୍ଟିସିପେଣ୍ଟ ଥିଲି ଆଉ ବହୁତ କମ୍ ଟାଇମ୍ ଥିଲା ସୁଟ୍, ତ ସେଥିପାଇଁ ସେମାନେ ମାନେ ଜଷ୍ଟ ଫିଡ୍ କରିଦେଇଥିଲେ, ବ୍ରେନ୍ରେ ରଖିଦେଇଥିଲେ କି ଏଇଟା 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 ହେବ ଆଉ ତମେ ଏସବୁ କରିଦେବ।
ଆଚ୍ଛା, କ'ଣ ପଛପଟେ କିଛି କ୍ୱେଶ୍ଚନ୍ସ କୁହାଯାଏ କିମ୍ବା କୁହାଯାଏ ଯେ ରିଆଲିଟି ଶୋ କେବଳ ମାନେ ରିଏଲ୍ ନଥାଏ, ପଛପଟେ ବହୁତ ଫେକ୍ ଜିନିଷ ବି ଥାଏ, ଏଇଟା କ'ଣ ସତ କଥା ଦ୍ୟାଟ୍ ସେଠି ୱିନର୍ ଅଲରେଡ଼ି ଡିସାଇଡ଼େଡ଼ ଥାଏ? ଆପଣଙ୍କୁ ସେମିତି କିଛି ସ୍କ୍ରିପ୍ଟ ଦିଆଯାଇଥିଲା କି?
ନାଇଁ, ସେମିତି ନାଇଁ। ଦେଖନ୍ତୁ, କ୍ୱେଶ୍ଚିନ୍ସ ଆଉ ଯେଉଁ ଗେମ୍ଟା ହୁଏ, ଏଇଟା 100% ସତ, ଠିକ୍ ଅଛି। ଆପଣ ହିଁ ଫାଷ୍ଟେଷ୍ଟ ଫିଙ୍ଗର, ଯେତେ ଫାଷ୍ଟ ଖେଳିବେ, if you are top two, ତାହେଲେ ଆପଣ ଯାଇକି ଜଲ୍ଦି ଫାଇଭ୍ ଖେଳିବେ, ହେଲା। ଏଇଟା ପୁରା ରିଅଲରେ ଏଇଟା କମ୍ପିଟିସନ୍ ହୁଏ। ଯଦି ଆପଣ ସେତିକ ଟ୍ୟାଲେଣ୍ଟେଡ଼ ନାହିଁ କି ଆପଣ ସ୍ଲୋ ହେଇଗଲେ କିମ୍ବା 0.2 ସେକେଣ୍ଡରେ ବି ଆପଣ ଲସ୍ କରିପାରିବେ, ଜଷ୍ଟ 0.2, 0.12 ସେକେଣ୍ଡରେ ବି ଆପଣ ପଛୁଆ ହେଇପାରିବେ। ସେଇଟା ଏମିତି ଗୋଟେ ଜିନିଷ, ସେ ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ, ସେଇଟା ହିଁ ସବୁଠୁ କଷ୍ଟ। ଏ କେବିସିର ସବୁଠୁ କଷ୍ଟ ହେଉଛି ଫାଷ୍ଟେଷ୍ଟ ଫିଙ୍ଗର ଫାଷ୍ଟ। ସେଇଟା ଆମେ ଟିଭିରେ ଦେଖିଲେ ଆମକୁ ଜଣାପଡ଼ୁନି, କିନ୍ତୁ ସେଇଠି ଗଲେ, ସେ କମ୍ପ୍ୟୁଟରରେ ବସିକି ମାରିଲେ ଜଣାପଡ଼ୁଛି କି କେମିତି ତମେ ଏତେ କମ୍ ଟାଇମ୍ରେ ବି ପଛୁଆ ହେଇପାରିବ।
ଆମେ ଦେଖିଲୁ ଦ୍ୟାଟ୍ ଆମେ ଆଜି ହିଁ ଗୋଟେ ଏପିସୋଡ଼ ଦେଖିଲୁ ଯେଉଁଟା ସୋନି ଲିଭ୍ରେ ପଡ଼ିଛି ଯେ ଆପଣ ଜଗନ୍ନାଥଙ୍କ ଖଜା ନେଇକି ସାର୍ଙ୍କ ପାଇଁ ଯାଇଥିଲେ। ବହୁତ କଣ୍ଟେଷ୍ଟାଣ୍ଟ ଯାଆନ୍ତି ଯିଏକି ଅମିତାଭ ବଚ୍ଚନଙ୍କର ବୋହୁ ଐଶ୍ଵରିୟା ରାୟ ଆଉ ତାଙ୍କ ୱାଇଫ୍ ଜୟା ବଚ୍ଚନ, ଏମାନଙ୍କ ପାଇଁ ବି କିଛି ଲାଇନ୍ସ କିମ୍ବା କିଛି ଗିଫ୍ଟ ନେଇକି ଯାଇଥାନ୍ତେ। ଯଦି ଆପଣଙ୍କର ମାନେ ଥାନ୍ତା, ଆପଣଙ୍କ ଦ୍ୱାରା ହେଇପାରିଥାନ୍ତା, କ'ଣ ଆପଣଙ୍କ ଯେଉଁ ଉତ୍କଳ ଅମୃତା ଅଛି, ଏଇଠୁ ଗୋଟେ ଶାଢ଼ୀ ନେଇକି ଆପଣ ଜୟା ବଚ୍ଚନଙ୍କୁ ଦେଇପାରିଥାନ୍ତେ?
ଆମ ପାଖରେ ବହୁତ ଚଏସେସ୍ ଥିଲା, କ'ଣ କ'ଣ ଆମେ ନବୁ ଗିଫ୍ଟ ପାଇଁ। ଆମର ଏ ସବୁ ଚଏସେସ୍ ଆମେ ଗୋ ଥ୍ରୁ କରିଥିଲୁ। ଆମେ ବହୁତ ଜିନିଷ ଯେଉଁଟା ଆପଣ କହିଲେ କି ତାଙ୍କ ବୋହୂ ପାଇଁ ଶାଢ଼ୀ ଆଉ ଜୟା ବଚ୍ଚନ ପାଇଁ କିଛି ଶାଢ଼ୀ, ମାନେ ଆମେ ସବୁ ଭାବିଥିଲୁ। କିନ୍ତୁ ଫାଇନାଲି ଆମେ ଯେଉଁଟା ବାଛିଲୁ, ସେଇଟା ମୋ ଭଉଣୀ ଡକ୍ଟର ଅନିତା ସାବତ, ସେ କହିଲେ କି ଆମେ ଦେବା ଆମର ପଟ୍ଟଚିତ୍ର, ଆଉ ସେ ପଟ୍ଟଚିତ୍ରରେ ଆମର ସାଧବ ପୁଅମାନଙ୍କର ଗପଟା ଥିବ, ଯେଉଁଟା ହେଉଛି ଆମର ବୋଇତ ବନ୍ଦାଣ। ସେଇ ପଟ୍ଟଚିତ୍ର ଆମେ ଯଦି ଦେବା, ତାହେଲେ ଓଡ଼ିଶାର ଗୋଟେ ରିଚ୍ ମ୍ୟାରିଟାଇମ୍ ହିଷ୍ଟ୍ରି ବିଷୟରେ ଆମେ କହିପାରିବା, ଜଣେଇ ପାରିବା। ଆଜ୍ଞା, ଆମେ ସେଇଟା ନେଇକି ଯାଇଥିଲୁ ବହୁତ ଯତ୍ନରେ। ନ୍ୟାସନାଲ୍ ଆୱାର୍ଡ଼ି ଯିଏ ଅଛନ୍ତି ପଟ୍ଟଚିତ୍ରର, ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁ, ସିଏ ସେଇଟା କରିଥିଲେ ଆଉ ପୁରା ଟାଇମଲି ଆମକୁ ଦେଇଥିଲେ। ବହୁତ ସୁନ୍ଦର ଗୋଟେ ପଟ୍ଟଚିତ୍ର, ସେଇଟାକୁ ଆମେ ଫ୍ରେମ୍ ବି କରିଥିଲୁ ଆଉ ବଢ଼ିଆରେ ପ୍ୟାକ୍ କରିକି ଆମେ ସେଇଟା ଯତ୍ନରେ ନେଇଥିଲୁ ପ୍ଲେନ୍।
ଆପଣ ସେଟା କେତେବେଳେ ଅମିତାଭ ସାର୍ଙ୍କୁ ଦେଲେ?
ସେଇଟା ଆରାଉଣ୍ଡ ଲାଇକ୍ ଫିଫ୍ଥ କ୍ୱେଶ୍ଚନ୍ ପରେ ସେଟାର ଟାଇମ୍ ଆସିଲା କି ପଟ୍ଟଚିତ୍ର ଦେବାର ଟାଇମ୍ ଆସିଲା, ତ ମୁଁ ଦେଲି ଆଉ ସେ ବହୁତ ଖୁସି ହେଲେ। ସିଏ ବହୁତ ଖୁସି ହେଲେ। ମାନେ ମୁଁ ଫାର୍ଷ୍ଟ ତ ସେ ଅବାକ ହେଇକି ଏମିତି ଅନେଇଛନ୍ତି ଖାଲି ପଟ୍ଟଚିତ୍ରକୁ। ତ ସେତିକ ଭିତରେ ମୁଁ କହିଲି କି ୟାର ଅର୍ଥ କ'ଣ, ତ ସେ ସେଇଟା ସବୁ ଶୁଣିଲେ।
ତାପରେ ମୁଁ କହିଲି कि हमारे जो उड़िया साधव पुଅ वो सब ये हमारे वीव्स भी लेकर जाते थे। ये भी बिफोर क्राइस्ट हमारे वीविंग होता था, वो सिल्क और वो सब लेकर जाते थे और कुछ फूड आइटम लेते थे। तो ସେ କହିଲେ मसाले। ମୁଁ କହିଲି यस सर, वो स्पाइसेस वो सब लेकर जाते थे और मेटल का क्राफ्ट होता था, ऐसे बहुत सारे जो हाथ से बनाई हुई चीज़ें सब भी लेते थे और ट्रेडिंग करते थे और वहाँ से भी चीज़ें लेकर आते थे। ଆଉ ମୁଁ ଏ ସବୁ କିଛି କହିଲି कि उस टाइम में शिप बिल्डिंग हमारे उड़ीसा का कितना एडवांस था और लोगों को मालूम ही नहीं था कि कैसे जाना है समुद्र में, लेकिन हमारे ओडिया साधव पुଅ जाते थे और ट्रेडिंग करके भी सक्सेसफुल होकर आते थे। ତ ସେ ଏତେ ଖୁସି ହେଲେ ଏସବୁ ଶୁଣିକି ଆଉ ସେ କହିଲେ ठीक है, हम इसको रखेंगे କରିକି ତାଙ୍କ ଟିମ୍ ପିଲା ଆସିକି ସେଟା ନେଲେ, ରଖିଲେ।
ଆଚ୍ଛା, ନେକ୍ସଟ ଟାଇମ୍ ଅମିତାଭ ସାର୍ ତ ଆସିଛନ୍ତି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯଦି ନେକ୍ସଟ ଟାଇମ୍ କେବେ ଓଡ଼ିଶା ଆସିଲେ କ'ଣ ଆପଣଙ୍କୁ ସେ ଭେଟିବା ପାଇଁ ଆସିବେ କିମ୍ବା ଆପଣ ଯିବେ ତାଙ୍କୁ ଭେଟିବା ପାଇଁ? ଆଉ ଯଦି ନେକ୍ସଟ ଭେଟିଲେ କ'ଣ ତାଙ୍କୁ ଗିଫ୍ଟ ଦେବେ?
नहीं, एक्चुअली ମୁଁ କହିଲି, କାହିଁକି ନା ସେ କହିଲେ कि हम भी पुरी गए थे। ତ ମୁଁ କହିଲି सर, आप कब गए थे? ତ ସେ କହିଲେ कि बहुत साल हो गया। ତ ମୁଁ କହିଲି सर, आप अभी आइए, अभी बहुत ही ज़्यादा सुंदर है और आपको बहुत अच्छा लगेगा आकर। ले कहले हम आएंगे, देखेंगे, आएंगे।
ଖଜାଟା ଆପଣ ନିଜେ ବନେଇଥିଲେ ନା କିଣିକି ନେଇକି?
ନାଇଁ, ଖଜା ପାପା ପୁରୀରୁ ହିଁ ଆଣିଥିଲେ ଆଉ ହୋଲ୍ ଷ୍ଟୁଡ଼ିଓ ଅଡ଼ିଏନ୍ସ ପାଇଁ ବି ଆଣିଥିଲେ। ବହୁତ କ୍ୱାଣ୍ଟିଟିରେ ଆମେ ନେଇଥିଲୁ।
କେତେଟା ଖଜା ନେଇକି ଯାଇଥିଲେ?
ଅଲମୋଷ୍ଟ 150ରୁ 200 ଭିତରେ ଯାଇଥିଲା।
ଆଉ ସେଥିରେ ଅମିତାଭ ସାର୍ କେତେଟା ଖଜା ଖାଇଲେ?
ନାଇଁ, ସେଇଟା ଆକ୍ଚୁଆଲି ଜଷ୍ଟ ଖଜାଟା ତାଙ୍କୁ ଦେଲି ଯୋ ସେ ବହୁତ ଖୁସିରେ ଗ୍ରହଣ କଲେ। ତାପରେ ଆମେ ସିଟ୍ରେ ବସିଲୁ, ମୁଁ ଖଜା ବିଷୟରେ କିଛି କହିଲି। ଅନଫର୍ଚୁନେଟଲି ସେଇଟା ମେନ୍ ଏପିସୋଡ଼ରେ ରଖିନାହାନ୍ତି, କିନ୍ତୁ ସମସ୍ତେ ଷ୍ଟୁଡ଼ିଓ ଅଡ଼ିଏନ୍ସ ବହୁତ ଜୋରରେ ତାଳି ମାରିଲେ। ତାପରେ ସାର୍ କହିଲେ କି जब हमारा ब्रेक होगा ना, मैं तब इससे चख लूँगा ବୋଲି ସେ କହିଲେ। ନିଶ୍ଚୟ ସେ ଚାଖିଥିବେ।
ତ ଆପଣ ବହୁତ କିଛି ନେବେ ବୋଲି ଭାବିଥିଲେ, କିନ୍ତୁ ଦେଇପାରିବେ ନାହିଁ ବୋଲି ନେଇପାରିନଥିଲେ।
ନାଇଁ, ନେଲେ ତ ମାନେ ବହୁତ ଜିନିଷ ନେଇପାରିବ, କିନ୍ତୁ ଆଗରୁ ତାଙ୍କ ଟିମ୍ ସହିତ ଡିସ୍କସନ୍ ହେଇଥିଲା। ତ ସେ କହିଲେ आप कुछ ଗିଫ୍ଟ देंगे? ତ ଆମେ କହିଲୁ କି ଆମେ ପଟ୍ଟଚିତ୍ର ଦେବୁ ଏଇ ଥିମ୍ର। ତ ସେ ବହୁତ ଖୁସି ହେଲେ, କହିଲେ ହଁ, ଠିକ୍ ଅଛି।
ମତେ ଗୋଟେ କଥା କୁହନ୍ତୁ ମ୍ୟାମ୍, ଅମିତାଭ ବଚ୍ଚନଙ୍କର ହାଇଟ୍ ବହୁତ ଲମ୍ବା, ଆଉ ଯେତେବେଳେ ବି ସେମାନେ କିଏ କିଏ ବି ଯାଇକି ତାଙ୍କ ସହିତ ଫଟୋ ଉଠାନ୍ତି କିମ୍ବା କଥା ହୁଅନ୍ତି, ସେ ସବୁବେଳେ ଏମିତି ହେଇକି କଥା ହୁଅନ୍ତି, because ସେ ବହୁତ ହାଇଟ୍। ଆଉ ଆପଣ ତାଙ୍କ ହାଇଟ୍ ସହିତ ପ୍ରାୟ ସମାନ, because ଆପଣଙ୍କର ହାଇଟ୍ ଅଛି। ତ ଆପଣ ଯେତେବେଳେ ତାଙ୍କ ସହିତ ମିଟ୍ କଲେ, କ'ଣ ଏଇ ହାଇଟ୍ ବିଷୟରେ କିମ୍ବା ଡିସ୍କସନ୍ ଆସିକି ଘରେ ହେବା କିମ୍ବା ତାଙ୍କ ସହିତ ମାପଚୁପ ହେଇଛି କି ସେମିତି କିଛି ହେଇଛି କି ଯେଉଁଟାକୁ କ୍ୟାମେରା କଏଦ କରିନଥିବ କିମ୍ବା କ୍ୟାମେରାରେ କ୍ୟାପଚର୍ ହେଇନଥିବ?
ନାଇଁ, ହାଇଟ୍ ବିଷୟରେ ସେ ନିଜେ ତ କିଛି କହିଲେନି, କିନ୍ତୁ ମୁଁ ତାଙ୍କୁ କହିବା ପାଇଁ ଚାହୁଁଥିଲି କି ଆମ ଫ୍ରେଣ୍ଡସ୍ ସର୍କଲ୍, ମାନେ ଆମର ଓସ୍ମି ଅଛି, Odisha Assembly of Small and Medium Enterprises। ତ ଲାଷ୍ଟ ଇୟର୍ ଆମର ଆନୁଆଲ୍ ଡେରେ ଗୋଟେ ଫ୍ୟାସନ୍ ଶୋ ହେଇଥିଲା। ତ ସେଇଟା ବଲିଉଡ଼ ଥିମ୍, ରେଟ୍ରୋ ଥିମ୍ରେ କରାହେଇଥିଲା। ତ ମୁଁ ଅମିତାଭ ବଚ୍ଚନ ସିନିୟର ହେଇଥିଲି ଆଉ ମୋର ଯେ ପୁତୁରା ଅଛି ସିଏ ଅମିତାଭ ବଚ୍ଚନ ଜୁନିୟର ହେଇଥିଲା। ଆଉ ଆମେ କରିଥିଲୁ ଖାଇକେ ପାନ ବନାରସ ବାଲା, ଆମେ ପୁରା ଡ୍ରେସ୍ ହେଇଥିଲୁ। ତ ମୁଁ ପୁରା ଚାହୁଁଥିଲି କି ମୁଁ ସେଇଟା ତାଙ୍କୁ କହିବି, କିନ୍ତୁ ଆପଣ
ଆପଣ ସେକେଣ୍ଡ ଅମିତାଭ ବଚ୍ଚନ ହେଇଥିଲେ ବୋଲି?
ହଁ, ମୁଁ ସିନିୟର ଅମିତାଭ ବଚ୍ଚନ ହେଇଥିଲି ଆଉ ମୁଁ ଏତେ ଲମ୍ବା, ପୁରା ସେମିତି ଷ୍ଟେପ୍ ସବୁ ଆମେ କରିଥିଲୁ। ତ ବହୁତ ଏଣ୍ଟରଟେନମେଣ୍ଟ ହେଇଥିଲା ସେଇଟା। ଆଉ ମୋତେ ସମସ୍ତେ ସେମିତି ବି ଡାକନ୍ତି କି ଓକେ ଅମିତାଭ ବଚ୍ଚନ, ଚାଲ ଫଟୋ ଉଠେଇବା, କାହିଁକି ନା ମୁଁ ସେଲ୍ଫି ବହୁତ ସବୁବେଳେ ମୁଁ ହିଁ ସେଲ୍ଫି ଉଠାଏ। ହଁ, ତ ସମସ୍ତେ ମୋ ପଛରେ ଠିଆ ହେଇଯାଆନ୍ତି, ମୁଁ ସେଲ୍ଫି ଉଠାଏ। ତ ସେମାନେ ସେମିତି ବି ମୋତେ ଅମିତାଭ ବଚ୍ଚନ ହିଁ କୁହନ୍ତି। ତ ସେଇଟା ମୋତେ ତାଙ୍କୁ କହିବା ପାଇଁ ଇଚ୍ଛା ଥିଲା।
ସାଙ୍ଗମାନେ ମତେ ବି ଅମିତାଭ ବଚ୍ଚନ।
ସେଇଟା ମୋତେ କହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଏତେ ଜିନିଷ ଥିଲା ତାଙ୍କୁ କହିବା ପାଇଁ ଆଉ ଟାଇମ୍ ଏତେ କମ୍ ଥିଲା। ଆରେ, ମୁଁ ଏତେ କମ୍ କଥା ହେଇଛି ତାଙ୍କ ସହିତ, ତାଇଁରୁ ବି ସେମାନେ ଏତେ ଏଡ଼ିଟ୍ କରିକି ଏତେ କମ୍ ରଖିଛନ୍ତି। ମାନେ ଆପଣ ଇମାଜିନ୍ କରନ୍ତୁ, ମୁଁ ଯଦି ଏ ସବୁ କହିଥାନ୍ତି, ଏ ସବୁ ଏନିୱେ କଟ୍ ହେଇଥାନ୍ତା, ବଟ୍
ଆପଣଙ୍କୁ ଆମେ ଓଡ଼ିଶାର ଫିମେଲ ଭର୍ସନ ଅଫ୍ ଅମିତାଭ ବଚ୍ଚନ କହିପାରିବା।
ହଁ, ମାନେ ଏମିତି, because ମୁଁ ଏତେ ମାନେ ମୁଁ ଏତିକ ଲମ୍ବା ହେଇଛି, ଆଉ ତାପରେ ମୁଁ ଦେଖିଲି କି ହଁ, ମାନେ ମୁଁ ତାଙ୍କ ସହିତ ହିଁ ଠିଆ ହେଇଛି।
ଠିଆ ଯେତେବେଳେ ହେଇଥିଲେ, ତାଙ୍କର ଆପଣ କୋଉଠି ପହଞ୍ଚୁଥିଲେ?
ଜଷ୍ଟ ମାନେ ଇଭେନ୍ ଫଟୋରେ ଜଣାପଡ଼ୁଛି, ଜଷ୍ଟ 1 କି 2 ଇଞ୍ଚର ଜଷ୍ଟ ଫରକ ଅଛି ଅଲମୋଷ୍ଟ। ହଁ, ଆରାମସେ, ମାନେ ମୁଁ ଅଲମୋଷ୍ଟ ତାଙ୍କ ହାଇଟ୍ ହେଇଯାଇଥିଲି।
ଆଚ୍ଛା, ବହୁତ ଜଣ କଣ୍ଟେଷ୍ଟେଣ୍ଟ କ'ଣ କରନ୍ତି, ତାଙ୍କୁ ୱିଶ୍ କରନ୍ତି ଯେ ଆପଣ ପ୍ଲିଜ୍ ଟିକେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ କଲ୍ କରନ୍ତୁ, ଆମେ ଟିକେ କଥା ହବୁ। ଆପଣଙ୍କ ପାଖରେ ଯଦି ସମୟ ଥାନ୍ତା, ଆପଣ କାହାକୁ କଲ୍ କରିଥାନ୍ତେ? ଐଶ୍ୱର୍ଯ୍ୟା ରାୟଙ୍କୁ କଲ୍ କରିଥାନ୍ତେ, ଜୟା ବଚ୍ଚନଙ୍କୁ କଲ୍ କରିଥାନ୍ତେ, ଅଭିଷେକ ବଚ୍ଚନଙ୍କୁ କଲ୍ କରିଥାନ୍ତେ, କାହାକୁ କଲ୍ କରିଥାନ୍ତେ?
ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଆକ୍ଚୁଆଲି ମୁଁ ଅଭିଷେକ ବଚ୍ଚନକୁ କଲ୍ କରିଥାନ୍ତି, କାହିଁକି ନା ଜଷ୍ଟ ରିସେଣ୍ଟଲି ଆମେ ଦେଖିଥିଲୁ କାଲିଧର ଲାପତା। ଏତେ ବଢ଼ିଆ ମୁଭି, ମାନେ ପୁରା ଅସମ୍ ମୁଭି। ସେ ଛୋଟ ପିଲାଟା ବି ବଢ଼ିଆ କରିଥିଲା, ଆଉ ଅଭିଷେକ ବଚ୍ଚନ ତ ବହୁତ ହି ବଢ଼ିଆ କରିଥିଲେ। ତ ମୁଁ ନିହାତି ନିହାତି କଥା ହେଇଥାନ୍ତି, କିନ୍ତୁ ସେ ସବୁ ହେଲାନି, ତ କମ୍ ଟାଇମ୍ ଥିଲା। ବହୁତ ୱିଶ୍ ରହିଲା, କିନ୍ତୁ ସବୁ ଆଉ ଥରେ ଗଲେ ହବନି। Hot seat is once in a lifetime, ଆଉ ଆପଣ ଯାଇପାରିବେନି।
ଆଚ୍ଛା, ସେ ଯେଉଁ 12 ଲକ୍ଷ ଟଙ୍କା ଜିତିଲେ, ଆପଣ ସେଟା କ'ଣ କରିବେ ମ୍ୟାଡ଼ାମ୍?
ସେଇଟା ଥିଲା ଲାଇକ୍ 12.5 ଲାଖ। ତ ସେଇଟା ଆକ୍ଚୁଆଲି ଆମେ ଅଲରେଡ଼ି ଏଇଟା କହିସାରିଛୁ କି ଏଇଟା ଆମର ସବୁ ୱିଭର୍ସ ଆଉ ଆର୍ଟିଜନ୍ସ ପାଇଁ ହିଁ ଖର୍ଚ୍ଚ କରାହେବ। ତ ସେଇଟା କାରଣ ଆମେ ଏବେ ଯେଉଁଟା ରହିଛୁ, it is a very hand to mouth existence। ମାନେ ଆଜି ଆମେ ସେଲ୍ କଲୁ ତ ଆଜି ଆମେ ୱିଭର୍ସକୁ ପଇସା ଦେଇପାରିବୁ। ଆଜି ଯଦି ସେଲ୍ ନହେଲା, ଆମେ ଆଉ ପଇସା ଦେବାର ସିଚୁଏସନ୍ରେ ବି ନଥାଉଛୁ।
ଆଚ୍ଛା, ବହୁତ ସାରା ବଲିଉଡ଼ରେ ଶୋଜ୍ ଅଛି, ଏ କେବିସିକୁ ଛାଡ଼ି ଦେଇକି କପିଲ ଶର୍ମା ଶୋ ଅଛି, ବହୁତ ସାରା ରିଆଲିଟି ଶୋ ଅଛି। ଆପଣ କେବେ ଏ ଯେଉଁ ମାନେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ବି ଅଛି, ସେଇଥିରେ ଆପଣ କେବେ ଯିବାକୁ ଆଉ ଚେଷ୍ଟା କରିବେ ଆଉ ଥରେ?
ନାଇଁ, ସେଇଟା ସବୁ ହବନି। ସେଇଟା ବହୁତ ହାଇ ଲେଭେଲ୍, ଯେମିତି ଡ୍ୟାନ୍ସ ଆଉ ଯେମିତି କ'ଣ ଏମିତି ସବୁ ବହୁତ ଅଲଗା ଅଲଗା ଜିନିଷ କରିବାକୁ ପଡ଼େ। ତ ଏଇଟା ଥିଲା ଗୋଟେ ଇଣ୍ଟେଲେକ୍ଚୁଆଲ୍ ଶୋ। ତମର ନଲେଜର ଟେଷ୍ଟ ହେବ, ଏଲଙ୍ଗ ୱିଥ୍ ତମେ ତମର ଗୋଟେ ଷ୍ଟୋରି କହୁଛ, ଯେଉଁଟାକି ବହୁତ ମାନେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ କି ମାନେ ମୁଁ ଫାଇନାଲ୍ ଚାନ୍ସରେ ଯାଇପାରିଲି ହଟ୍ ସିଟ୍କୁ, ଆଉ ମୁଁ ଆମ ଓଡ଼ିଶା ବିଷୟରେ କହିପାରିଲି। ସେଇଟା ବହୁତ ବହୁତ ଇମ୍ପର୍ଟାଣ୍ଟ ଥିଲା କହିବା ପାଇଁ। ଆଉ ତାଙ୍କ ଟିମ୍ ବି ଆସିକି ଏଇଠି ଭିଡ଼ିଓ କରିଥିଲେ। ତାଙ୍କ ପାଖରେ ବହୁତ କମ୍ ଟାଇମ୍ ଥିଲା, 2.5 ଡେଜ୍। ତ ଆମେ କ'ଣ କ'ଣ କଭର୍ କରିବୁ ସେଟା? ମାନେ ଏତେ କ୍ରାଫ୍ଟସ୍ ଅଛି, ଏତେ କାରିଗର ଅଛନ୍ତି, କେଉଁଠି କେଉଁଠି ଆମେ ତାଙ୍କୁ ନେବୁ? ଏତେ ତ ଟାଇମ୍ ବି ନାହିଁ। ତ ଫର୍ଷ୍ଟ ଡେ ସେ ଆସିଲେ, ଆଉ ଲୋକଙ୍କୁ କୁହା ହେଇନଥିଲା କି କେବିସି ଟିମ୍ ବୋଲି, because ତାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଥିଲା କି ଆମେ କହିବୁନି, ଓନ୍ଲି ଟେଲିକାଷ୍ଟ ହେଲା ପରେ ଆମେ କହିବୁ। ଆଚ୍ଛା, ତାହେଲେ ଆମ ନିଜ ଟିମ୍ ପିଲା ବି ଜାଣିନଥିଲେ କି ଏମାନେ କେବିସିରୁ ଆସିଛନ୍ତି। ଆମେ କହିଥିଲୁ କି ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ସୁଟ୍ ହେଉଛି, ତ ସିଏ ଯାହା କହିବେ ଆମେ ସେଇଟା କରିବା। ତ ସେଦିନ ଆମର ସବୁ ଅଲ୍ ଟିମ୍ ପ୍ରେଜେଣ୍ଟ ଥିଲୁ ଆଉ ଏଇଠି ସବୁ ସୁଟ୍ ହେଲା। ତାପରେ ନେକ୍ସଟ ଡେ ଆମେ ନୂଆପଟନା ଗାଁକୁ ନେଲୁ, ସୋ that ଆମର ୱିଭର ମାନଙ୍କର ଯେଉଁଟା କଷ୍ଟ, ସେମାନେ କେତେ କଷ୍ଟରେ ବାନ୍ଧ କରିକି ସେଟାକୁ ବୁଣୁଛନ୍ତି, ସେଇଟାର କିଛି କ୍ୟାପଚର୍ ହଉ ବୋଲି। ତ ଯାହା ହଉ, ସେମାନେ ବି ଡ୍ରୋନ୍ ସଟ୍ ନେଲେ, ବହୁତ ସୁନ୍ଦର ୱେରେ ସେମାନେ କ୍ୟାପଚର୍ କଲେ ସେଇଟା।
ବାପା ବି ଆପଣଙ୍କର ଯାଇଥିଲେ, ସାର୍ ଯାଇଥିଲେ, ସାର୍ ନମସ୍କାର ବି କଲେ, କଥା ବି ହେଲେ, କହିଲେ ରଥଯାତ୍ରା ଦିନ ଏଇଟା ଷ୍ଟାର୍ଟ ହେଇଥିଲା ବୋଲି। ଯେତେବେଳେ ରାସ୍ତାରେ ଆପଣ ଯାଉଥିଲେ, ଆପଣ ଆଉ ଅଙ୍କଲ ଯାଇଥିଲେ ନା?
ହୁଁ, ଆମେ ଦୁଇ ଜଣ ହିଁ ଯାଇ।
ରାସ୍ତାରେ ଯେତେବେଳେ ଯାଉଥିଲେ, ଆପଣ କ'ଣ ଇମାଜିନ୍ କରିକି ଯାଉଥିଲେ, କ'ଣ କଥା ହେଇକି ଯାଉଥିଲେ? ବାବା ଆପଣଙ୍କୁ କହିଥିଲେ କି ଦେଖା ହେଲେ ଏଇଟା ଏଇଟା ହେବ କି ଏଇଟା ଏଇଟା ତୁ କରିପାରିବୁ କି, ଏମିତି କିଛି ଇନଷ୍ଟ୍ରକ୍ସନ୍ ଦେଇଥିଲେ?
ନାଇଁ, ଇନଷ୍ଟ୍ରକ୍ସନ୍ ମାନେ ଆକ୍ଚୁଆଲି ପାପାଙ୍କର ବି ବହୁତ ଜିନିଷ ଥିଲା କଥା ହେବା ପାଇଁ ଅମିତାଭ ବଚ୍ଚନ ସହିତ, କିନ୍ତୁ ଏତେ କମ୍ ଟାଇମ୍ ଥିଲା କି ମାନେ ପାପାଙ୍କର ବି ସବୁ କଥା ସେ ଆଉ କଥା ହେଇପାରିନଥିଲେ। ତ ଯାହା ହଉ, ଏଇଟା ସବୁଠୁ ଇମ୍ପର୍ଟାଣ୍ଟ ଥିଲା କହିବାର କି ରଥଯାତ୍ରା ଯେଉଁ 3rd July 2000ରେ ଯେଉଁ ଏଇଟା ଆରମ୍ଭ ହେଇଥିଲା, ସେଇଟା ବି ଥିଲା ରଥଯାତ୍ରା ଦିନ। ଆଉ ପାପା ବି ତାଙ୍କର ଚାର୍ଟାର୍ଡ ଆକାଉଣ୍ଟାନ୍ସି ଫର୍ମ ଆରମ୍ଭ କରିଥିଲେ ରଥଯାତ୍ରା ଦିନ, ଆଉ ଆମେ ବି ସେଇଦିନ ଆରମ୍ଭ କଲୁ କି ନବକଳେବର ରଥଯାତ୍ରା ସେଇ ଟାଇମ୍ରେ ହିଁ ଆମେ ବି ଆରମ୍ଭ କରିଛୁ ଆମର ସାବତ ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ଆଉ ବ୍ରାଣ୍ଡ ଉତ୍କଳ ଅମୃତା।
ତ ସେ ଦିନଟା ଆପଣଙ୍କ ପାଇଁ ବହୁତ ଲକି ଥିଲା ନା?
ବହୁତ ଇମ୍ପର୍ଟାଣ୍ଟ ସେଇଟା।
ଫଟୋଟାକୁ ଯେଉଁ ଉଠେଇଛନ୍ତି, ସେଟା କ'ଣ କରିବେ ମ୍ୟାଡ଼ାମ୍?
ଫଟୋ ଆକ୍ଚୁଆଲି ଅଫିସିଆଲ ଫଟୋଟା ଆସିନି, କିନ୍ତୁ ବହୁତ ଗୋଟେ ସୁନ୍ଦର ଦୁଇଟା ଫଟୋ ଆସିବାକୁ ଯାଉଛି। ଗୋଟେ ମୁଁ ୱିଥ୍ ଅମିତାଭ ବଚ୍ଚନ ସାର୍, ଆଉ ଗୋଟେ ହେଉଛି ପାପା, ଅମିତାଭ ବଚ୍ଚନ ସାର୍ ଆଉ ମୁଁ।
ଫଟୋଟା ଆସିଲେ ଆପଣ କ'ଣ କରିବେ? ସେ ଫଟୋର ଘରେ ରଖିକି, ମାନେ ଲାମିନେସନ୍ କରିକି ଘରେ ରଖିବେ କି କ'ଣ କରିବେ?
ଫଟୋଟା ନିହାତି ଫ୍ରେମ୍ ହବ। ସେଇଟା ଆମେ ଆମ ସୋରୁମ୍ରେ ବି ଲଗେଇବୁ ଆଉ ଘରେ ବି ଲଗେଇବୁ। ଆଉ ଏଇଟା ଲାଇଫ୍ର one of the most memorable ମୋମେଣ୍ଟସରେ ଏଇଟା ଗଣାଯିବ।
ଆପଣ ଯେତେବେଳେ କହିଲେ କି ମୁଁ ଓଡ଼ିଶାରୁ ବିଲଙ୍ଗ କରେ, ଅମିତାଭ ବଚ୍ଚନ ସାର୍ଙ୍କର ରିଆକ୍ସନ୍ କ'ଣ ଥିଲା ଆପଣଙ୍କ ପ୍ରତି? କ'ଣ କହିଲେ exactly?
ହଁ, ଅମିତାଭ ବଚ୍ଚନ ସାର୍ ବହୁତ ଖୁସି ହେଲେ, କାରଣ ଯେଉଁଟା ଆମର ଜଲ୍ଦି ଫାଇଭ୍ ଥିଲା, ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ଅଫ୍ ଇଣ୍ଟରାକ୍ସନ୍। କାହିଁକି ନା ତା ଆଗରୁ ତ ଆମେ ଲାଇକ୍ ଆମ କମ୍ପ୍ୟୁଟର୍ସରେ ବସିଛୁ ଏମିତି ସେମି ସର୍କଲ୍ରେ ହେଲା, ତ ସେତେବେଳେ ଏତେ ଇଣ୍ଟରାକ୍ସନ୍ ନାହିଁ, ୱାନ୍ ଟୁ ୱାନ୍ ନାହିଁ। କିନ୍ତୁ ଯଦି ଆପଣ ଯାଉଛନ୍ତି ଜଲ୍ଦି ଫାଇଭ୍ ଖେଳିବା ପାଇଁ, ତାହେଲେ ସାର୍ ନିଜେ ନିଜେ ଆପଣଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, ନିଶ୍ଚୟ ଇଣ୍ଟରାକ୍ଟ କରିବେ। ହଁ, ପର୍ସନାଲି ମାନେ କ୍ୟାମେରା ସାମ୍ନାରେ ଫର୍ ଅଲ୍ the audience କି।
କ'ଣ କହିଲେ ଆପଣ?
ହଁ, ତ ଏଇଟାର ସବୁ କ୍ଲିପିଙ୍ଗସ୍ ଅଛି। ଆପଣ ଲାଇକ୍ ସୋନି ଲିଭ୍ ଆପ୍ରେ ଏପିସୋଡ଼ ନମ୍ବର 4 ବି ଦେଖିପାରିବେ, ସେଇଠି ସବୁ ଅଛି। କିନ୍ତୁ ମେନ୍ ହେଉଛି କି ସେ ପଚାରିଲେ କି "तो आप क्या कर रहे हैं?" ତ ମୁଁ କହିଲି, "सर, मैं एंटरप्रेन्योर हूँ, मैं भुवनेश्वर, उड़ीसा से आई हूँ और मैं और मेरी बहन डॉक्टर अनीता साबत, हमने अपना ब्रांड शुरू किया है जो कि उड़ीसा के चीज़ों से डील करता है, बेस्ट हैंडीक्राफ्ट एंड हैंडलूम से। ତାପରେ ସେ କହିଲେ, "तो और क्या ये ब्रांड के बारे में है, बताइए।" ତ ମୁଁ କହିଲି କି "सर, हम अपने उड़ीसा के, मैं पहनी हूँ" ବୋଲିକି ମୁଁ ଶାଢ଼ୀଟା ଦେଖେଇଲି। ତାପରେ ସେ କହିଲେ, "ओ, ये साड़ी बहुत सुंदर है।" ମୁଁ କହିଲି, "यस सर, तो ये ऐसे हमारे जो हैंडलूम है और हमारे जो हैंडीक्राफ्ट है, हम इसको ग्लोबली प्रमोट करते हैं।" ତ ବହୁତ ଜୋରରେ ତାଳି ଆସିଲା ଅଡ଼ିଏନ୍ସରୁ। ସେ ବି ବହୁତ ଖୁସି ହେଲେ, କହିଲେ, "आपके माध्यम से हमको और भी जानने को मिलेगा कि उड़ीसा में क्या क्या सब मिलता है।"
ଆଚ୍ଛା, ଯେଉଁ ଆପଣଙ୍କୁ କହିଲେ କି ଏତେ ବି ଜଣା ପଡ଼ୁନଥିଲା ଗୋଟେ ଓଡ଼ିଶା ଭିତରେ ଏତେ ସବୁ ଜିନିଷ ଅଛି ବୋଲି, ସେଇଟା ଏକ୍ଜାକ୍ଟଲି କ'ଣ କହିଥିଲେ?
ସେଇଟା ଆକ୍ଚୁଆଲି ମାନେ ଆମେ ଶୋ ପୁରା ଖେଳିଲୁ, because all through the show ମଝି ମଝିରେ ଆମେ କଥା ହେଉଥିଲୁ, right, about the business, about କେମିତି ଏଇଟା ଆରମ୍ଭ ହେଲା। ତାପରେ ସେ ଭିଡ଼ିଓଟା ବି ପ୍ଲେ କଲେ। ଭିଡ଼ିଓରେ ପୁରା ମାନେ କାନ୍ଦ କାନ୍ଦ ସବୁ ହେଇଗଲେ, କାରଣ ଆମର ଦୁଇଟା ଲେଡି ୱିଭର ମାନଙ୍କର ବାଇଟ୍ ଥିଲା ଯେଉଁ ନୂଆପଡ଼ାର। ଆକ୍ଚୁଆଲି ସେଇଟା ଷ୍ଟୁଡ଼ିଓରେ ପ୍ଲେ ହେଇଥିଲା, କିନ୍ତୁ ଆମେ ବହୁତ ଖୁସି ହେଇଯାଇଥିଲୁ କି ଯାହା ହଉ ସେଇଟା ଅଛି ଆଉ ଟିଭି ଅଡ଼ିଏନ୍ସ ବି ସେଇଟା ଦେଖିପାରିବେ। କିନ୍ତୁ ଯେତେବେଳେ ଟିଭିରେ ସେ ଭିଡ଼ିଓଟା ପ୍ଲେ ହେଲା, ସେଇ ୱିଭର ମାନଙ୍କ ବାଇଟ୍ଟା ନଥିଲା। ତ ଆମକୁ ଟିକେ ମାନେ ଲାଗିଲା, ୱିଶ୍ କି ସେଇଟା ଥାନ୍ତା। ବଟ୍ ଷ୍ଟିଲ୍ ମାନେ ଯେତିକ ସେମାନେ ଦେଖିଛନ୍ତି ବି ବହୁତ ବଢ଼ିଆ, ମାନେ କେତେ ସୁନ୍ଦର କରିକି ଆମର କୋଣାର୍କ ଷ୍ଟୋନ୍ କାର୍ଭିଂ ଆଉ ଆମର ପଟ୍ଟଚିତ୍ର ଆଉ ଆମର ୱିଭର୍ସ ମାନଙ୍କ କାମ, ସେଇଟା ସବୁ ଦେଖେଇଛନ୍ତି।
ଆପଣଙ୍କୁ ଏକ୍ଜାକ୍ଟଲି ଏମିତି କହିଲେ କି ଆପଣ କହିଲେ ବୋଲି ମୋତେ ଓଡ଼ିଶା ବିଷୟରେ ବହୁତ କିଛି ଜଣା?
ହଁ, ତ ମୁଁ ସେୟା କହିବାକୁ ଯାଉଥିଲି କି ଯେତେବେଳେ ଏଣ୍ଡ ଅଫ୍ the show ହେଲା, ମାନେ ଆମେ ହେଇଗଲା ଲାଇକ୍ 12.5 ଲାକ୍ସ ସେଟା ହେଇଗଲା। ତାପରେ ସିଏ କହିଲେ କି "हमें आपने उड़ीसा के बारे में इतनी अच्छी जानकारी दी, इसके कला के बारे में और इस राज्य के बारे में, तो हम आपका बहुत धन्यवाद करते हैं।" ଏଇଟା ସେ କହିଲେ, କାହିଁକି ନା ସିଏ ଇଭେନ୍ ବିଗିନିଂରେ ବି କହିଲେ कि उड़ीसा के बारे में इतनी जानकारी भी हमें होती नहीं है, तो आप क्या काम कर रहे हैं इसके बारे में, जो प्रचार के बारे में आप सोच रहे हैं, ये एक बहुत अच्छी मुहिम है और चलिए हम एक वीडियो देखते हैं इसके बारे में, ये प्ले किया जाए କରିକି ସେଇଟା ଷ୍ଟାର୍ଟ ହେଲା।
ମୋମେଣ୍ଟ ମୁଁ ଦେଖିଥିଲି, ଯେତେବେଳେ ଆପଣ ସିଲେକ୍ଟ ହେଲେ ହଟ୍ ସିଟ୍ ପାଇଁ, ଆପଣଙ୍କ ଆଖିରେ ଲୁହ ପଳେଇ ଆସିଥିଲା। ସେଇଟା ଖୁସିର ଲୁହ ଥିଲା, ଦୁଃଖର ଲୁହ ଥିଲା, ହଟ୍ ସିଟ୍ରେ ବସିବ ବୋଲି ଏକ୍ସାଇଟମେଣ୍ଟର ଲୁହ ଥିଲା କି କ'ଣ ଥିଲା?
ସେଇଟା ହେଉଛି ମାନେ ଅନଏଣ୍ଡିଂ ଖୁସିର ଲୁହ। ମାନେ ଏତେ ପରିଶ୍ରମ, ଏତେ ଷ୍ଟ୍ରଗଲ୍ କରିକି, ନିଜ ସାଙ୍ଗରେ ବ୍ୟାଟେଲ୍ ଲଢ଼ିକି ଯେତେବେଳେ ଆସୁଛ ଆଗକୁ, ତାହେଲେ ଯେତେବେଳେ ସେଇଟା ମିଳିଯାଉଛି, ତାହେଲେ ସେଇଟା ଖୁସିର ଲୁହ ହିଁ ଆସିବ। କାହିଁକିନା ଏତେ ତମେ ସେଇଟା ଚାହୁଁଛ, ଏତେ ପରିଶ୍ରମ କରୁଛ, କ୍ୱେଶ୍ଚନ୍ ଶୁଣୁ ଶୁଣୁ ମାରିଦେଉଛ, ମୋତେ ଏଇଟା ଦରକାର, ମୁଁ ଏଇଟା ଆନ୍ସର୍ କରିବି, ମୁଁ ହିଁ ଏଇଟା ଆନ୍ସର୍ କରିବି। ତ ସେଇଟା ଯେତେବେଳେ ହେଇଗଲା, ମାନେ ପୁରା ବହୁତ ଖୁସି ଲାଗିଲା, ପୁରା ଲୁହ ଆସିଗଲା। ଆଉ ପାପା ସେଠି ବସିଥିଲେ, ତ ତାଙ୍କୁ ଦେଖିକି ମୁଁ ମାନେ କାନ୍ଦି ପକେଇଲି ପୁରା। ତାପରେ ସେ କହିଲେ, "ଆରେ आइए आइए" କରିକି ମୁଁ ସେଠି ଠିଆ ହେଲି। ତାପରେ ସେ କହିଲେ, "इससे पहले कि आपके आंसू और आए ନା, କ'ଣ।
କହିଲେ, "हम आपको एक सोने का सिक्का दे देते हैं" କରିକି ଯୋଉ କଲ୍ୟାଣ ଜୁଏଲର କଲ୍ୟାଣ ଭବ ସେଇଟା କଲେ। ସେଇଟା ଏତେ ଭଲ ଲାଗିଲା, ମୋତେ ଲାଗିଲା କି ତାଙ୍କ ହାତରୁ ସତରେ ଏମିତି ରେସ୍ ବାହାରୁଛି। ମୋତେ ସେମିତି ରିଅଲି ଲାଗିଲା, ମାନେ ସେଇଟା ଗୋଟେ ଅନରିଅଲ୍ ଲାଗିଲା ମୋତେ, ଏତେ ବଢ଼ିଆ ଲାଗିଲା। ମୁଁ ମାନେ ସେଇଟା ରିଅଲି, ମାନେ ସେଇଟା ମୋତେ ସତରେ ଲାଗିଲା।
ଏବେ ବି ଲୁହ।
ତାପରେ ମୋତେ ଏତେ, ମାନେ ସେ ଗୋଟେ ଗଡ୍ ଭଳିଆ ସେ is already 83 years old, right? ଆଉ ଯେତେବେଳେ 80 ଯେତେବେଳେ କ୍ରସ୍ ହେଇଯାଆନ୍ତି, ତ ସିଏ ଅଟୋମେଟିକାଲି ଗୋଟେ ଭଗବାନ ହେଇଯାଆନ୍ତି, କାହିଁକିନା ସିଏ ସନ୍ର ଆରାଉଣ୍ଡରେ 80 ରେଭଲ୍ୟୁସନ୍ସ କରିସାରିଛନ୍ତି, ରାଇଟ୍? ତ ସିଏ ଗୋଟେ ଭଗବାନ ହେଇଯାଆନ୍ତି। ତ ସତରେ ସେଇଟା ମୋତେ ଲାଗିଲା କି ସେ ଏମିତି ଆଶୀର୍ବାଦ ଦେଉଛନ୍ତି କି ସେଇଠୁ ରେସ୍ ବାହାରୁଛି, ଆଉ ମୋର ମୁଣ୍ଡ ଅଟୋମେଟିକାଲି ଏମିତି ଡାଉନ୍ ହେଇଗଲା। ମୁଁ କହିଲି, "Thank you sir" ବୋଲିକି। ସେଇଟା ଆପଣ ଦେଖିବେ, ସେଇଟା ଆକ୍ଚୁଆଲି I think Sony ଲିଭ୍ରେ ସେଇଟା ରଖିନାହାନ୍ତି, ବଟ୍ ଟିଭିର ଟେଲିକାଷ୍ଟରେ ସେଇଟା ଦେଖେଇଥିଲେ।
ଆପଣଙ୍କ ଆଖିରେ ଏବେ ବି ଲୁହ।
ହଁ, ସେଇଟା ସତ, ମାନେ ସେଇଟା ସବୁବେଳେ ସେଇଟା ଗୋଟେ ବହୁତ ଟଚିଂ ମୋମେଣ୍ଟ ହେଇକି ରହିଯିବ ଲାଇଫ୍ର।
ସବୁଠୁ ମାନେ ଅନଫର୍ଗେଟେବଲ୍ ମୋମେଣ୍ଟ ସେଇଠିକାର କୋଉଟା ଥିଲା?
ସେଇଟା ଏଇଟା ହିଁ ଥିଲା କି ଯେତେବେଳେ ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ ହେଇଗଲା, ସେଇଟା ମୋ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ଥିଲା। ସେତେବେଳେ ମାନେ ମନ ପକେଇବା ପାଇଁ ଆଉ ଏତେ କିଛି ନଥିଲା। ସେତେବେଳେ ଥିଲା କି ମୋତେ ଯାହା ଦରକାର ସେଇଟା ଏବେ ମୋତେ ଭଗବାନ ଦେଲେ, ଏବେ ମୋତେ ସେ ହଟ୍ ସିଟ୍ ଦରକାର, ମୋତେ ଏଇଟା ଜଲ୍ଦି ଫାଇଭ୍ କରିବାର ଅଛି। ସେଇଟା ପୁରା ମୁଣ୍ଡରେ ସେଟ୍ ହେଇଯାଇଥିଲା, କାହିଁକି ନା ଏଇଟାର ସବୁଠୁ କଷ୍ଟ ହେଉଛି ଫାଷ୍ଟେଷ୍ଟ ଫିଙ୍ଗର ଫର୍ଷ୍ଟ।
1 କୋଟି ନ ଜିତି ପାରିବାର ଦୁଃଖଟା ରହିଗଲା ନା ଆପଣ ଏବେ ବି ଖୁସି?
ସେଇଟା କିଛି ନାହିଁ। ଅମିତାଭ ବଚ୍ଚନ ସାର୍ ନିଜେ କୁହନ୍ତି, "There are two things, एक है संतुष्टि और एक है लोभ।" है ना? तो अगर आप संतुष्ट हैं तो ठीक है, अगर लोभ है और आपको सही से मालूम नहीं है तो फिर आगे नहीं बढ़ना है। ଆଉ ମୋର ଯେଉଁ କେସ୍ ଥିଲା, ଯେଉଁ 25 ଲାଖର କ୍ୱେଶ୍ଚନ୍ ଥିଲା, ସେଇଟାରେ ମୋ ପାଖରେ କିଛି ଲାଇଫ୍ ଲାଇନ୍ ନଥିଲା ଆଉ ଚଏସେସ୍ ବହୁତ ସେମ୍ ଥିଲା। ତ ସେଥିପାଇଁ ମୋତେ ଗେସ୍ କରିବାର ହିଁ ନଥିଲା। ଆଉ ଏନିୱେ ମୋର ଯେଉଁ ଆଡ଼େ ଗେସ୍ ଯାଉଥିଲା, ସେଇଟା ବି ଭୁଲ ବାହାରିଲା। ତ ଅମିତାଭ ବଚ୍ଚନ ସାର୍ କହିଲେ, "बहुत अच्छा किए कि आप ये क्विट किए हैं और आपको ये पूरा धनराशि मिलेगा।" ସେଇଟା ସେ କହିଲେ।
ଆଚ୍ଛା, ଅମିତାଭ ବଚ୍ଚନଙ୍କର ଏମିତି ଗୋଟେ ଫିଲ୍ମ, ଇମାଜିନ୍ କରନ୍ତୁ, ଏମିତି ଗୋଟେ ଫିଲ୍ମ ଆସୁଛି ଯେଉଁଥିରେ ଆପଣଙ୍କୁ ଆଜ୍ ଏ କଷ୍ଟ୍ୟୁମ୍ ଡିଜାଇନର ରଖାଗଲା। ଆପଣ ତାଙ୍କୁ କେଉଁ କଷ୍ଟ୍ୟୁମ୍ରେ ମାନେ ସଜେଇବାକୁ ଚାହିଁବେ, କେଉଁ କଷ୍ଟ୍ୟୁମ୍ରେ ଦେଖିବାକୁ ଚାହିଁବେ, କେଉଁ କଷ୍ଟ୍ୟୁମ୍ରେ ପ୍ରେଜେଣ୍ଟ କରିବାକୁ ଚାହିଁବେ ଫିଲ୍ମସରେ?
ଓ, ସିଏ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍ର ସବୁଠୁ ବଢ଼ିଆ ଜିନିଷ ପିନ୍ଧିବେ। ବେଷ୍ଟ ସମ୍ବଲପୁରୀ ଆମର ଧୋତି ଉତ୍ତରୀୟ ହଉ କିମ୍ବା ବେଷ୍ଟ ବ୍ଲେଜର ହଉ ଆମର, ଆଉ ଆମର ସିଲ୍କର ସବୁଠୁ ବଢ଼ିଆ ଯେଉଁଟା ସେ ପିନ୍ଧିପାରିବେ, ଜ୍ୟାକେଟ୍ ହଉ ଆଉ ତାଙ୍କର ସର୍ଟସ୍ ହଉ।
କେଉଁଥିରେ ଦେଖିବା ପସନ୍ଦ କରିବେ?
ଏସବୁ ମାନେ ଯାହା ସିନ୍କୁ ଧରିକି ସେ ଯାହା ପିନ୍ଧିବେ, ତାଙ୍କର କଷ୍ଟ୍ୟୁମ୍ ସେଇ ଅନୁସାରେ ହବ ନା।
ଦୋକାନକୁ କେବେ ନେଇକି ଆସିବେ କି ନାହିଁ ତାଙ୍କୁ?
ନିଶ୍ଚୟ। ଅଲରେଡ଼ି ମାନେ ଯାହା ହଉ, ଏଇ ଅପରଚ୍ୟୁନିଟି ବି ଭଗବାନ ଦେଲେ କି Asian Paint Wall of Fame, ଯେଉଁଟାକି 12.5 lakh and above ଯିଏ ଜିତିବେ, ସେମାନେ ହିଁ ସେଠି ଯାଇପାରିବେ। ଅମିତାଭ ବଚ୍ଚନ ସାଙ୍ଗରେ ଏକ୍ସକ୍ଲୁସିଭଲି ସେ ୱାଲ୍ ଅଫ୍ ଫେମ୍କୁ ଯିବେ, ସେଇଠି ଠିଆ ହେବେ, ସେଇଠି ଫଟୋ ଉଠା ହେବ ଆଉ ସିଏ ଗୋଟେ ମୋମେଣ୍ଟୋ ଦେବେ। ତ ସେ ମୋମେଣ୍ଟୋରେ ବି ଆକ୍ଚୁଆଲି ତାଙ୍କ ଟିମ୍ ପଚାରିଥିଲା କି ତମର ସବୁଠୁ ହ୍ୟାପି ମୋମେଣ୍ଟ ଅଫ୍ ଲାଇଫ୍ର ଆମକୁ ଫଟୋ ଦିଅ। ତ ଯେହେତୁ ମୋ ପାଖରେ ଫୋନ୍ରେ ଆଭେଲେବଲ୍ ପୁରା ତୁରନ୍ତ ଥିଲା, ଆମର ସୋରୁମ୍ ଇନଗ୍ରେସନ୍ଟା ହିଁ ମୁଁ ତାଙ୍କୁ ଜଣେଇଥିଲି। ମୁଁ କହିଥିଲି, ଏଇଟା ହେଉଛି ପୋଷ୍ଟ, ଏଇଠି ସବୁ ଫଟୋଜ୍ ଅଛି, ଆପଣ ଯେଉଁଟା ବି ଲଗେଇବେ ହେବ। ତ ସିଏ ଆମର ସୋରୁମ୍ ଇନଗ୍ରେସନ୍ ଯେଉଁଟା ମ୍ୟାଡ଼ାମ୍ ସ୍ପିକର ଥିଲା, ସେଇଟାକୁ ବାଛିଲେ ଆଉ ସେଇଟା ହିଁ ସେ ମୋମେଣ୍ଟୋରେ ଫଟୋ ହେଇକି ଅଛି। ଆଉ ସେଇଟା ସେ ଆମକୁ ଦେଲେ ଆଉ ସିଏ ସେଇଟା ଦେଖିଦେଲେ, କହିଲେ, "ओ, ये शायद आपका इनॉग्रेशन वाला है।" मैं कहली, "यस सर, ये हमारा जो शोरूम अभी हाल ही में खुला, लाइक जुलाई 4 में, उसी का है और मैडम स्पीकर जो हैं वो Speaker of Odisha Legislative Assembly, उन्होंने ही इनॉग्रेट किया था।"
କହିଲେ, "बड़ा सुंदर लग रहा है।" ମୁଁ କହିଲି, "सर, आप प्लीज़ आइए, सर, आप भुवनेश्वर आएंगे और ज़रूर आप हमारे स्टोर में आएंगे।"
ତ କ'ଣ କହିଲେ, ଆସିବେ?
ତ ସେ କହିଲେ କି "देखेंगे" କରିକି, "ଓକେ, चलो ଫଟୋ" କରିକି ରେଡ଼ି ହେଇଗଲୁ। ତ ଫଟୋ ହେଇଗଲା। ତାପରେ ସେ କହିଲେ, ମାନେ ମୁଁ ଏତେ ଡେଜ୍ ଯାଇକି ଠିଆ ହେଇଥିଲି, କହିଲେ, "ଓକେ, ଇଏ ହେ।" ମୋତେ ଯିବାକୁ କହିଲେ ତ ମୁଁ ଏମିତି ରୋବୋଟ୍ ଭଳିଆ ଗଲି। ମାନେ ମୁଁ ଏତେ ଖୁସି ହେଇଯାଇଥିଲି ଆଉ ଏତେ ଭଲ ସିଏ, ଏତେ ବଢ଼ିଆ।
ଚେୟାର ପାଖକୁ ବାରମ୍ବାର ଆସିଯାଉଥିଲେ ଚେୟାର?
ହଁ, ଯେବେ ବି ମୋତେ ଚୌକି ଉପରେ ବସିବାର ଥିଲା, କାହିଁକିନା ମୁଁ ଆଟଲିଷ୍ଟ 2-3 ଟାଇମ୍ସ ଉଠିଲି। ଥରେ ତ ଉଠିଲି ଯେଉଁ ଖଜା ଦେବା ପାଇଁ ଉଠିଲି, ଆଉ ଥରେ ଉଠିଲି ପଟ୍ଟଚିତ୍ର ଦେବା ପାଇଁ, ତାପରେ ଆଉ ଥରେ ଟିକେ ଏମିତି ମଝିରେ ବ୍ରେକ୍ ହେଇଥିଲା, ତ ମୁଁ ଆଉ ଥରେ ଉଠିକି ପୁଣି ବସିଥିଲି। ତ ଏମିତି ଅଲମୋଷ୍ଟ 2-3 ଟାଇମ୍ସ ଉଠିଥିଲି ଆଉ ଏଭ୍ରି ଟାଇମ୍ ସେ ପଳେଇ ଆସୁଥିଲେ ମୋତେ ଲାଇକ୍ କମ୍ଫର୍ଟେବଲି ବସିବା ପାଇଁ। ତ ମୁଁ ତାଙ୍କୁ ଜଷ୍ଟ ମାନେ ମୁଁ ତା ଆଗରୁ ବସି ପଡ଼ୁଥିଲି ଆଉ ହସୁଥିଲି। ତ ସେ କହିଲେ, "ଓକେ ଓକେ" କରିକି ସେ ଯାଇକି ବସି ପଡ଼ୁଥିଲେ। ତ ସେ ବହୁତ ବଢ଼ିଆ, ଏତେ ଭଲ ସେ, ମୁଁ ଆଉ କିଛି କହିପାରୁନି ଆଉ।
ଓଡ଼ିଶାବାସୀଙ୍କୁ କିଛି କହିବାକୁ ଚାହିଁବେ, ଯେଉଁମାନଙ୍କର ବହୁତ ଆଶୀର୍ବାଦ ପାଇଁ ଆପଣ ଏଠିକି ପହଞ୍ଚି ପାରିଛନ୍ତି, କିମ୍ବା ତାଙ୍କୁ ଯେଉଁ ସ୍ତ୍ରୀ ଲୋକମାନେ ଏତିକି ବାଟ ଯିବାକୁ ଚାହୁଁଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ମାନେ ଜଷ୍ଟ ଏଇଟା KBC ବୋଲି କିଛି ନାହିଁ। ଯୋଉଠି ବି ଆମେ ଯାଉ, ଆମେ ଏ ବିଷୟରେ କହୁ କି ମାନେ ଆଜ୍ ଅ ୱୁମନ୍ ଏଣ୍ଟରପ୍ରେନ୍ୟୁଅର୍, କାହିଁକି ନା ଆମର ଏସ୍ପେଶାଲି ଅଧିକା ରେସ୍ପନ୍ସିବିଲିଟିଜ୍ ଥାଏ ଆଉ ଆମକୁ ବହୁତ ଅଧିକା ଆମଠୁ ଏକ୍ସପେକ୍ଟେସନ୍ ବି ଥାଏ, କାହିଁକି ନା ଆମକୁ ଭଲ କାମ କରିବାର ଅଛି। We have to be the best in what we do. ତ ସେଥିପାଇଁ ଆମକୁ ଡବଲ୍ ମେହନତ କରିବାକୁ ପଡ଼େ। କେବେ କେବେ ତ ଫୋନ୍ରେ ଯିଏ ଉଠାନ୍ତି, "अपने ବସ୍କୁ ଫୋନ୍ ଦେନା।" ମାନେ ସେମାନେ ବିଲିଭ୍ କରନ୍ତିନି କି ହଁ, ଆମେ ହିଁ ଏଟାର ଓନର୍ ଆଉ ଆମେ ହିଁ ଏଇ ସଂସ୍ଥାକୁ ଚଲାଉଛୁ। ତ ସେଇଟା ବି ବହୁତ ଜଣ ବିଲିଭ୍ କରନ୍ତିନି। କିନ୍ତୁ ବହୁତ ଜିନିଷ ଥାଏ କି ଆମେ ଯେଉଁଟାକୁ ଓଭରକମ୍ କରିକି ଆସିବାକୁ ପଡ଼େ। ଆଉ ଯେଉଁ KBC ଯେଉଁଟା ଗେମ୍ ଶୋ ଅଛି, ଏଇଟା ସେ ହୋଲ୍ ଲାଇଫ୍ର ଷ୍ଟ୍ରଗଲ୍କୁ ଯେମିତି ଗୋଟେ ଏକାଠି ଆଣୁଛି, because ଏଇଟାରେ ପାର୍ଟ ନେଲା ବେଳକୁ ତମେ ନିଜ ସହିତ ସଂଘର୍ଷ କରିବ ଆଉ ଅନ୍ୟମାନଙ୍କଠୁ ଆଗକୁ ଯାଇକି ସେ ହଟ୍ ସିଟ୍କୁ ଯିବ, କାହିଁକି ନା କମ୍ପିଟିସନ୍ ବହୁତ ହି ଟଫ୍। ସେମାନେ ହୋଲ୍ ଇଣ୍ଡିଆରୁ ଲ୍ୟାକ୍ସ ଅଫ୍ ଲୋକଙ୍କୁ ଦେଖିକି ବି ତମକୁ ବାଛିଛନ୍ତି, that two first ୱିକ୍ରେ କଣ୍ଟେଷ୍ଟେଣ୍ଟ ନମ୍ବର 1 ଭାବରେ। ତ ଏଇଟା ବହୁତ ବଡ଼ ଗୋଟେ ରେସ୍ପେକ୍ଟ ବି ଆଉ ରେସ୍ପନ୍ସିବିଲିଟି ବି, କାହିଁକି ନା ମୁଁ ଆମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛି। ମୁଁ ଯଦି ଆସିବି ହଟ୍ ସିଟ୍ରେ, ତାହେଲେ ନିହାତି ଆମ ଷ୍ଟେଟ୍ ପାଇଁ ଏଇଟା ଗର୍ବର କଥା ଆଉ ମୁଁ ଆମ ଷ୍ଟେଟ୍ର ସବୁଠୁ ଭଲ ଜିନିଷ ବିଷୟରେ କହିପାରିବି। ଏଇଟା ସବୁଠୁ ବଡ଼ ଆଶୀର୍ବାଦ ଯେଉଁଟା ମହାପ୍ରଭୁ ଜଗନ୍ନାଥ ଦେଲେ। ଆଉ ପୁରୀ ରଥଯାତ୍ରା ଆଉ ବ୍ଲୁ ଫ୍ଲାଗ୍ ବିଚ୍ ବିଷୟରେ ବି ମୁଁ କହିଥିଲି, ସେଇଟା ବି ସେ କାଟି ଦେଇଛନ୍ତି। ଆଉ ବହୁତ ଜିନିଷ ଆକ୍ଚୁଆଲି ନାହିଁ ସେ ଭିତରେ ତ, କିନ୍ତୁ ଯେତିକ ବି ଅଛି ଆଉ ଆମ ଓଡ଼ିଶାକୁ ଯେଉଁ ଦର୍ଶାଉଛି ସବୁ ଭଲ ଜିନିଷ, ଯେଉଁଟା ସବୁ ଭିଡ଼ିଓରେ ବି ଦେଖା ହେଲା ଆଉ ଆମେ ବି କଥା ହେଲୁ କି କେମିତି ଆମ ଭିଭର୍ସ ମାନଙ୍କ ଉନ୍ନତି ଆମେ ଆମ ଆଖି ସାମ୍ନାରେ ଦେଖୁଛୁ। ତ ସେଇ ସବୁ ଯେଉଁଟା ଷ୍ଟୋରିଟା, ସେଇଟା କାହାକୁ ଜଣା ନାହିଁ ନା। କିଏ ଜାଣିଛି ଓଡ଼ିଶାରେ କ'ଣ ହେଉଛି, କିଛି ଜିନିଷ ଏକ୍ସପୋର୍ଟ ହେଉଛି ବି ନା ନାହିଁ, କିଏ କେବେ ଓଡ଼ିଶାର ଜିନିଷକୁ ନେଇକି ଫରେନ୍ ଏକ୍ଜିବିସନରେ ଠିଆ ବି ହେଉଛି ନା ନାହିଁ। ସେସବୁ ବହୁତ ଜିନିଷ ଅଛି।
ଗୋଟେ ମାନେ କୁହାଯାଏ ଦ୍ୟାଟ୍ ଗୋଟେ ମୋମେଣ୍ଟ ଲାଇଫ୍ ଟାଇମ୍ ପାଇଁ ମନେ ରୁହେ। ସେ ମୋମେଣ୍ଟ ଅମୃତା ମ୍ୟାମ୍ଙ୍କ ଲାଇଫ୍ ଟାଇମ୍ ପାଇଁ ମନେ ରହିଲା। ଏଇ ମୋମେଣ୍ଟଟା ସେ କେବେ ବି ଭୁଲିବେନି, ଆମେ ବି କେବେ ଭୁଲିବାନି ଦ୍ୟାଟ୍ ଯିଏ ହଟ୍ ସିଟ୍ରେ ବସିଥିଲେ ସେ ଆଜି ମୋ ପାଖରେ ବସିଛନ୍ତି। ତ ତାଙ୍କ ମୋମେଣ୍ଟ ବି ମୋ ମୋମେଣ୍ଟ ହେଇଗଲା। ସେ ଯେତିକି ଜିନିଷ କହିଲେ, ମୁଁ ସେତିକି ଜିନିଷ ଇମାଜିନ୍ ବି କରିଦେଲି ଦ୍ୟାଟ୍ ଅମିତାଭ ବଚ୍ଚନ କେମିତି ଦେଖାଯାଉଥିବେ, ଆପଣ କେମିତି ବସିଥିବେ, ସେ କେମିତି ଚେୟାର କାଢ଼ୁଥିବେ। ମାନେ ସେ ତାଙ୍କର ଆଉ ଏକ୍ସପିରିଏନ୍ସ ହେଇକି ରହିଲାନି, ଆମ ସମସ୍ତଙ୍କୁ ଏକ୍ସପିରିଏନ୍ସ ହେଇକି ରହିଗଲା। ପୁରୀ ଖଜା ଯାଇ ଅମିତାଭ ବଚ୍ଚନଙ୍କ ପାଖରେ ପହଞ୍ଚିବା ବହୁତ ବଡ଼ କଥା। ଆଉ ଗୋଟେ କଥା ହେଉଛି, ନିଜର କଲଚରକୁ ନେଇକି ଏତେ ବଡ଼ ନ୍ୟାସନାଲ୍ ଲେଭେଲରେ ପହଞ୍ଚେଇବା, ନ୍ୟାସନାଲ୍ ଷ୍ଟେଜ୍ରେ ପହଞ୍ଚେଇ ଦେବା ବହୁତ ବଢ଼ିଆ ଜିନିଷ। ବାକି ରହିଲା ଯେଉଁମାନେ ୱିମେନ୍ ମାନେ ରହିଛନ୍ତି, ଯେଉଁମାନେ ଭାବୁଛନ୍ତି ଦ୍ୟାଟ୍ ଆମେ କିଛି କରିପାରିବୁନି, ଆମେ ଘରେ ବସିଯିବୁ, ତ।
ଅମୃତା ମ୍ୟାମ୍ ସାୟଦ ଗୋଟେ ଉଦାହରଣ ଆପଣମାନଙ୍କ ପାଇଁ ହେଇପାରିବେ ଯେ ଆପଣ ବି ଦିନେ ଯାଇ ଅମିତାଭ ବଚ୍ଚନଙ୍କ ସହିତ ହଟ୍ ସିଟ୍ରେ ବସିପାରିବେ। ତ ଡ୍ରିମ୍ ଦେଖିବା ଛାଡ଼ନ୍ତୁନି, ସ୍ୱପ୍ନ ଆପଣଙ୍କୁ ଲକ୍ଷ୍ୟ ପାଖରେ ନିହାତି ପହଞ୍ଚାଇଦେବ। Thank you so much. ଆପଣ ଆହୁରି ଭଲ ପାଇବା ଦିଅନ୍ତୁ ଆଉ ଅମୃତା ମ୍ୟାମ୍ଙ୍କୁ ମଧ୍ୟ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ରହୁଛି, ନମସ୍କାର।
ଜୟ ଶ୍ରୀ ଜଗନ୍ନାଥ।